ନମସ୍କାର, ଜୁହାର। ମୁଇଁ ଆଜି ପହଞ୍ଚି ଗଲିନ ରେଙ୍ଗାଲିକେମ୍ପ ଛକକେ। ଆଉ ରେଙ୍ଗାଲିକେମ୍ପ ଛକର ଲେଫ୍ଟ ସାଇଡ୍ରେ ବସିଛି ପନିପରିବା ବଜାର ଆଉ ରାଇଟ୍ ସାଇଡ୍ରେ ବସିଛି ଛତି ବଜାର। ତ ଏଇ ଜାଗାରେ ଛତି ବିକ୍ରି ହେସି। ଇ ଆଖର ପାଖର ଯେନ୍ମାନେ ଛତି ଚାଷ କରୁଛନ୍, ଇ ଜାଗାକେ ନେଇକରି ଆସନ୍, ଇନ ଛତି ବିକସନ୍। ତ ଛତି ଚାଷୀମାନଙ୍କ ସାଙ୍ଗେ ବି ଟିକେ ଭେଟ ପଡ଼ମା ଆଉ କଥା ହେମା, ତାଙ୍କର ରେଟ୍ ଟିକେ ପଚରାମା। ଚାଲୁନ୍। ଦେଖୁନ୍, ଇହାଦେ ସକାଲର 5 ବାଜିଲାନ ଆଉ ସକାଲୁ ଟିକେ ଅନ୍ଧାର ଅଛେ, ତାହେଲେ ଉଜାଲା ନୁହେଁ ହୁଏ। ତ ଇନ ଛତିର କଣ୍ଟା ଚାଲିଛେ। ଦେଖୁନ୍, ଏଇଟା ରେଙ୍ଗାଲିକେମ୍ପ ଛକରେ ଛତି ବଜାରଟା ବସୁଛେ, ସକାଳ 4 ବଜେନୁ ବସସି। ତ ଆଜ୍ଞା ମାନେ ଏଇଟା ଛତି ବିକବାର୍ ଲାଗି ଆନିଛନ୍ ଏଇ ଜାଗାରେ। ଦେଖୁନ୍, ଏଇଟା ଛତି ନପା ହଉଛେ ଇନ ଏଇ ଜାଗାରେ। ଆଉ ଚାଷୀମାନେ ଇନ ଆସୁଛନ୍, ବେପାରୀମାନେ ତାକର ଇନ ଛତି ଘିନିକରି ନେଇକରି ଯାଇକରି ବଜାର ବିକୁଛନ୍। ତ ଆଗକୁ ଟିକେ ପଚାରିକି ବୁଝମା କାଣା ରେଟ୍ ଚାଲିଛେ, କେନ୍ତା ରେଟ୍ ଚାଲିଛେ। ଆଉ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁଟା ଆଜ୍ଞା?
ସନ୍ଦୀପ କୁମାର, ଏମ୍ ସନ୍ଦୀପ କୁମାର।
ଏମ୍ ସନ୍ଦୀପ କୁମାର। ଆପଣ ଛତି ଇନ ବିକୁଛନ୍?
ଆଜ୍ଞା।
ତ ଏଇଟା ସବୁ କେନ ଏଇଟା ଚାଷ ହଉଛେ ଆଜ୍ଞା?
ଏଟା ଏଇ ପାଖାପାଖ ଅତାବିରା ବ୍ଲକରେ ଗାଁ ମାନଙ୍କୁ ଚାଷ।
ଆପଣ କଲେକ୍ଟ କରି କରି ଆନୁଛନ୍, ଇନ ବିକୁଛନ୍?
ନାଇଁ ଆଜ୍ଞା, ମୋର ନିଜର ଫାର୍ମ ଅଛି, ଆମେ ଚାଷୀ।
ଓ, ଆପଣ ନିଜେ ଚାଷୀ?
ନିଜେ ଚାଷୀ।
ଆଚ୍ଛା, ବହୁତ ବଢ଼ିଆ କଥା। ବାକି ଡେଲି କେତେ କେଜି ବାହାରୁଛି ଆପଣଙ୍କର?
ଆମରଟା କୁଇଣ୍ଟାଲେ ବାହାରୁଛେ, 1.5 କୁଇଣ୍ଟାଲ ବାହାରୁଛେ, ଯେନ୍ ଦିନ ଯେନ୍।
କୁଇଣ୍ଟାଲେ 1.5 କୁଇଣ୍ଟାଲ ବାହାରୁଛେ। ଏଇଟା ତିନିଟା କ୍ୟାରେଟ୍ କେ କେତେ କେଜି ହଉଛେ?
ଏଟା 30 କେଜି।
30 କେଜି ଏଇଟା ହେଇଛେ ଦେଖୁନ୍। ଆଉ ଇଆଡ଼କେ ଆଉ ବି ଅଛେ। ସବୁ ଛତି ନେଇକରି ଆଇଛନ୍। ଯାହାର ଛତି ଦରକାର ଅଛେ, ବିକବାର ଅଛେ, ରେଙ୍ଗାଲିକେମ୍ପ ଛକକେ ପହଞ୍ଚି ଆସୁନ୍। ବରଗଡ଼ ଆଡ଼ୁ ଆସିଲେ ରାଇଟ୍ ସାଇଡ୍ ପଡ଼ବା ଏଇଟା, ଆଉ ଲେଫ୍ଟ ସାଇଡ୍ ଚାଷୀ ବଜାର ବସୁଛି। ତ ଏଇଟା କେତେ ଲେଖା ଆଜ ବିକ୍ରି ହଉଛେ ଆଜ୍ଞା? ଆଜ ତ ରବିବାର।
220 ଆଜ୍ଞା।
ଆପଣ 220 ବିକବେ?
ହଁ।
ତ ବେପାରୀ ନେଇକରି ସେଟା
ପା 80 ଟଙ୍କା ବିକୁଛନ୍।
ରବିବାର ଦିନ ବୋଲି।
50 ଟଙ୍କା ପା ବିକୁଛନ୍ ଆଜ୍ଞା।
ରବିବାର ଦିନ ବୋଲିକରି 80 ଟଙ୍କା।
ସଣ୍ଡେ।
ନାହେଲେ ବାକି ଦିନ ଟିକେ ରେଟ୍ କମ୍ ରହେସି। ସେ ଯେତେବେଲେ ବରଗଡ଼େ 50 ଟଙ୍କା ଆମେ ଘିନୁଛୁଁ ଛତି ପା 50 କେଜି 200 ଘିନୁଛୁଁ, ସେମାନେ 180 କି 170 ଲେଖା ଘିନିକରି ଯାଉଥିବେ ନାଇଁ କି?
220 ଘିନିକରି ଯାଉଛନ୍, ଆଉ ପା 50 ବିକୁଛନ୍, ବୁଡ଼ି ଯାଉଛନ୍ 20 ଟଙ୍କା ଲେଖା। ଏଇଟା
ଦିନେ ଦିନେ ବୁଡ଼ି ବି ଯାଉଛନ୍।
ପଇସା ବୁଡ଼ି ଯାଉଛୁଁ।
ହଁ, ଠିକ୍ ଅଛେ।
ଚାଷୀମାନେ ନାଇଁ ମାନବାର ଆମକୁ। ସବୁଦିନ
ରବିବାର ଦିନ ବୋଲିକରି ଟିକେ ରେଟ୍ ରଖିଛନ୍।
ରବିବାର ଦିନ ରେଟ୍ ଏଇଟା ଆସିଛନ୍ ପାର୍ଟିଟେ ଅକଲିଆଟା ବୋଲିକରି ରେଟ୍ ହେଇଛେ।
ଚାଲୁନ୍ ଆଗକେ ଯିମା।
କେ ଅଖଲିଆ, ମୁଁ ଅଖଲିଆ।
ଦେଖୁନ୍, ଏ ଛତି ଘିନବାର୍ ଲାଗି ଆଜ୍ଞା ଜଣେ ଆଇଛନ୍, ତ ତାହାକୁ ଟିକେ ପଚାରିକିରି ବୁଝମା କେନ୍ତା କାଣା ରେଟ୍ ଅଛେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ହବିରା ପ୍ରଧାନ।
କେନ ଆସିଥିଲେ?
ଭଟଲି ରୁନିପାଲି।
ଭଟଲି?
ଭଟଲି।
ଭଟଲିରୁ ଇନକେ କେତେ କିଲୋମିଟର ହଉଛେ?
କେତେ, 30 କିଲୋମିଟର।
ଓହୋ, ଇନ ନେଇକରି ଛତି ଡେଲି ଯାସନ୍?
ଡେଲି ରାୟଗଡ଼ ନେସି।
ଓ, ରାୟଗଡ଼ ନେଇକରି ବିକସନ୍?
ବିକସି।
କେତେ ଟଙ୍କା ଲେଖା ସେନ ବିକସନ୍? ଇନ କେତେ ଘିନୁଛନ୍?
ଇଟା ଘିନବାଟା ପୁରା ଗୋଟେ ରେଟ୍ ନାଇଁ।
ଅପ୍ ଡାଉନ୍ ଅଛି। ଆଜି କାଣା ରେଟ୍ ଅଛି?
ଆଜି ଏଇଟା 220 ତ ବୋଲୁଛନ୍ ମାନେ। କିନ୍ତୁ ମୁଇଁ ଟିକେ କମ୍ରେ ନେମି।
ହଁ।
ମୁଁ ବଡ଼ ବେପାରୀ।
ହଁ।
ଟିକେ କମ୍ରେ ନେଲେ ଯାଏ।
ସେନ ଫେର କେତେ ବିକବେ? 250?
250 ବିକମା।
ହଁ, ଆପଣଙ୍କ ହଁ, ଆପଣଙ୍କ ଘରଟା ଭଟଲି ପାଖେ?
12 ବରଷ ହେଲା ନୟାବାର। ଭଟଲି ପାଖେ ରୁନିପାଲି।
ରେଙ୍ଗାଲିକେମ୍ପକେ ଏଇଟା ଆଜ୍ଞା ଆସିକରି ଦେଖୁନ୍, ନେଇକରି ଯାଉଛନ୍, ବିକୁଛନ୍ ତାକର ସେ ବେପାରୀ ଆନ୍ ଚାଷୀମାନଙ୍କର ନ ଘିନିକରି ନଉଛନ୍। ଦେଖୁନ୍, ଏଇଟା କଟା ହଉଛେ।
ହେଲା, ହିସାବ କର ତ ତୁମେ।
ଦେଖମା, ଇନ ଆଉ ବି ଚାଷୀମାନେ ଆସିଛନ୍ ତାକର ଛତି ଧରିକରି। ତ ଆଉ ଛତି ମାନେ ଅଛେ କି କେନ୍ ସରିଲାନ ଦେଖମା ଚାଲୁନ୍। ଦେଖୁନ୍, ଏଇଟା ଯେନ୍ କ୍ୟାରେଟ୍ ମାନେ ଦେଖୁଛନ୍, ଏଥିରେ ସବୁ ଛତି ମାନେ ଫୁଲ୍ ଅଛେ, ଲୋଡ୍ ଅଛେ ସବୁ ଛତି ମାନେ। ତ ଏଇଟା ସବୁ ଏଇଟା ନେଇକରି ଆସିଛନ୍ ଚାଷୀମାନେ। ବେପାରୀମାନେ ଘିନବାର୍ ଲାଗି ଆସିଛ କେଁ? ଆଚ୍ଛା, ଘିନବାର୍ ଲାଗି ଆସିଛ। ଘିନି ସାରିଲନ?
ହଁ, ଘିନି ସାରିଲୁନ।
ଏଇଟା ଦେଖୁନ୍ ଛତି 2 କ୍ୟାରେଟ୍।
ମତେ ଚାଷୀ ବନ୍ଧୁରୁ ଏଇଟା କରୁଥିଲେ।
ଏଇଟା ତାଙ୍କର କମିଟିରୁ କଟା ହେଇଛେ 5 ଟଙ୍କା କି 10 ଟଙ୍କା କେତେ ଗୋଟେ, 8 ଟଙ୍କା, 5 ଟଙ୍କା, 5 ଟଙ୍କା କମିଟିକେ ଯାଏସି। ଆଉ ଆଜ୍ଞାକୁ ଟିକେ ପଚାରିକି ବୁଝମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା ଆଜ୍ଞା?
ମହେନ୍ଦ୍ର ପ୍ରଧାନ।
ଆପଣ ଘିନି ଯାଇଛନ୍ କି ବିକି ଯାଇଛନ୍?
ବିକି ଆଜ୍ଞା।
ବିକି ଯାଇଛନ୍। କେନ ଆପଣଙ୍କର ଫାର୍ମଟା ଅଛି?
କୁଲୁଣ୍ଡା।
କେନ?
କୁଲୁଣ୍ଡା।
କୁଲୁଣ୍ଡା। ଇ ରେଙ୍ଗାଲିକେମ୍ପରୁ କେତେ ଦୂର ହେବା ଆଜ୍ଞା?
2 କିଲୋ, 3 କିଲୋମିଟର।
ଆଜ୍ଞା?
3 କିଲୋମିଟର।
ମାନେ ସବୁଦିନ ଆସନ୍ କେ?
ହଁ।
କେତେ କେଜି ଲେଖା ଧରିକରି?
କେନ୍ ଦିନ 20 କେଜି, 30 କେଜି, 40 କେଜି, 50 କେଜି, ଯେନ୍ ଦିନ ଯେନ୍ତା ଆସୁଛି।
ଆଚ୍ଛା, ଏଇ ଯେନ୍ ଛତିଟା ନେଇକରି ଆସିଛନ୍ ଆଜ୍ଞା, ଦେଖୁନ୍ କେଡ଼େ ବଡ଼ ବଡ଼ ସାଇଜ୍ର ଛତି ଅଛି।
ଏଇଟା ଆଜି ବେପାରୀମାନଙ୍କୁ ଯେନ୍ ବିକବେ, କେଁ ରେଟ୍ରେ ବିକବେ?
ଆଜି ତ 210, 220 ଚାଲୁଛି ଆଜ୍ଞା।
ଆଚ୍ଛା, ଆଉ ରବିବାର ବୋଲିକରି 210, 220 ଚାଲିଛେ।
ସବୁଦିନ ସମାନ ରେଟ୍ ନାଇଁ ଥାଏ।
ଆଉ ହେନ୍ତା ଅଲଗା ଦିନ ମାନଙ୍କୁ, ମଙ୍ଗଳବାର, ବୁଧବାର ହେନ୍ତା ଦିନ ମାନଙ୍କୁ?
କିଛି ରେଟ୍ ନାଇଁ ଥାଏ। ଯେନ୍ ବେଶୀ ଛତି ଯୋଉ ଏଇଟା ହେଲା ବୋଲେ କମ୍ ରେଟ୍ ହେବା।
ଓହୋ, ମାନେ ଛତିର ଆସବାର ଉପରେ।
ପ୍ରଡକ୍ସନ୍ ଅନୁସାରେ, ପ୍ରଡକ୍ସନ୍ ଆସବାର ଉପରେ।
ହଁ, ପ୍ରଡକ୍ସନ୍ ଉପରେ ରେଟ୍ ଅପ୍ ଡାଉନ୍ ହଉଛେ। ତ ଚାଲୁନ୍ ଆଗକେ ଦେଖମା ଆଉ କେନ୍ କେନ୍ ମାନେ ଆଇସନ୍ ଚାଷୀମାନେ ତାଙ୍କର ଛତି ଚାଷ ଧରିକରି। ଦେଖୁନ୍, ଏଇଟା ରେଙ୍ଗାଲିକେମ୍ପ ଛକରେ ଛତି ଯେନ୍ମାନେ ବିକବାର୍ ଲାଗି ଆସୁଛନ୍ ୟା ତ ଘିନବାର୍ ଲାଗି ଆସୁଛନ୍, ତାଙ୍କର ସୁବିଧା ଲାଗି ଆଜ୍ଞା ଗୋଟେ ଚାହା ଦୋକାନଟେ କରିଛନ୍ ଏ ଜାଗାରେ। ଆଉ ସେ ଚାହା ବିକୁଛନ୍ ଚାଷୀମାନଙ୍କୁ, ଛତି ଚାଷୀମାନଙ୍କୁ, ବେପାରୀମାନଙ୍କୁ। ଆଜ୍ଞା ମାନେ ବସିକରି ଚାହା ବି ପିଉଛନ୍, ଚାର ମଜା ନଉଛନ୍ ସକାଳର 5 ବଜେନ। ଚାଲୁନ୍ ଆଗକେ ଯିମା ଆର ଫାଲକେ।
ଆଜ୍ଞା।
ଏଇଟା ଛତି ଏ ଜାଗାରେ କଣ୍ଟା ହଉଛେ, କଣ୍ଟା ମାନେ ଓଜନ ହଉଛେ। ଦେଖୁନ୍, ଆଜ୍ଞା ମାନେ ଏଇଟା ତାଙ୍କର ଛତି ନେଇକରି ଆସିଛନ୍। ତ ତାହାକୁ ଟିକେ ବି ପଚାରିକରି ବୁଝମା କେନ ଆଣିଛ ଯେ ଛତିରେ ଏଇଟା କେନ ଏଇଟା ଆଣିଥିଲେ ଆଜ୍ଞା?
ଏଇଟା ଆମେ ଆଣିଥିଲୁ କୁଣ୍ଡାନୁ, ଅତାବିରା।
ଅତାବିରା।
ଅତାବିରା କୁଲୁଣ୍ଡା।
କୁଲୁଣ୍ଡା କି କୁଣ୍ଡା?
କୁଣ୍ଡା କୁଲୁଣ୍ଡା ଗୋଟେ ହିଁ ଗାଁ ଏ।
ଗୋଟେ। ଆଚ୍ଛା, ତ ହେ ଜାଗାରେ ଗାଁରେ ବହୁତ ଚାଷ ହଉଛେ ନାଇଁ କେଁ?
5 କେଜି କରି।
ଦେଖୁନ୍, ଏଇଟା 3 କ୍ୟାରେଟ୍ ଛତି ଏଇଟା ନପା ହଉଛେ। ଦେଖୁନ୍, ଗୋଟେ ଗୋଟେ କେତେ କେତେ କେଜି ଅଛି ଆଜ୍ଞା?
ଗୋଟେ ଗୋଟେ କ୍ୟାରେଟ୍ 11.5।
11.5 କେଜି ଲେଖା ହେଇଯିବା। ଏଇଟା କେତେ ଲେଖା ବିକ୍ରି ହେଲା ଆଜି?
ହେଁ?
କେତେ ଲେଖା ବିକ୍ରି ହେଲା?
ଆଚ୍ଛା, ରେଟ୍ ଫେଟ୍ ତ ନାଇଁ ଜାନବା କେତେ ଲେଖା ବିକ୍ରି, କମ୍ ଯାଉଛି ଯେନ୍ତା ଲାଗୁଛି।
କେତେ ଅଛେ ଆଜି ରେଟ୍?
ରେଟ୍ ତ ଡିସାଇଡ୍ ନୁହେଁ।
ଆଚ୍ଛା, ଦେଖୁନ୍, ଏଇଟା ଛତି 3 କ୍ୟାରେଟ୍ ଧରିକରି ଆସିଥିଲେ ଆଜ୍ଞା। ତ ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ହରିଚନ୍ଦନ ସେଠ।
ଏଇଟା ଛତି ଆପଣ କେନ ନେଇକରି ଆସିଥିଲେ?
ଏଇଟା ଭାଲୁପାଲିରେ ଆଣିଥିଲୁ, ଅତାବିରା ଭାଲୁପାଲି।
ଭାଲୁପାଲିରୁ। ତ ଏଇଟା କେତେ କେଜି ଆଣିଥିଲେ ଆଜକା?
ଏଇଟା ହଉଛି ଟୋଟାଲ ଅଛି ଏଇଟା 10, ଏଇଟା 10।
ନାଇଁ, ଅନୁମାନିକ କେତେ, 50-60 କେଜି ଧରିକରି ଆସିଥିଲେ କେ?
ହଁ, 50 କେଜି।
ତ ଏଇ ଜାଗାକେ ଆପଣ ଡେଲି ନେଇକରି ଆସନ୍?
ହଁ, ଡେଲି ଆମେ।
ତ ଏଇନ ଆଜି କେତେ ରେଟ୍ ଚାଲିছে ଆଜ୍ଞା, ବିକ୍ରି ରେଟ୍?
ରେଟ୍ ତ 200 ଚାଲିଛି, 230, 210।
200। 200, ବେପାରୀ 200 ଟଙ୍କା ଘିନିକରି ନେବା।
ହଁ।
ଆଉ ସେ ବିକବା 240, 250ରେ। ବହୁତ ବଢ଼ିଆ। ଆଉ ଆପଣଙ୍କର ଏଇଟା କେତେ ଦିନ ଏଇ ଚାଷ, ଛତି ଚାଷ କରୁଛନ୍ ଆଜ୍ଞା?
ଏଇଟା 3 ବରଷ ହେଇଗଲାଣି।
3 ବରଷ। ଭଲ ପ୍ରଫିଟ୍ ଅଛେ, ଲାଭ ମିଲୁଛେ ଠିକ୍?
ହଁ, ନିଜେ କରିପାରିଲେ।
ହଁ, ନିଜେ କରିପାରିଲେ, ନିଜର ଜାଗା ଅଛେ ବୋଲେ କରିପାରିବେ ନାଇଁ କେଁ?
ନିଜର ଜାଗା ଅଛି ବୋଲେ ହେବା।
ହଁ।
ନହେଲେ ବେଶୀ ଲେବର ଲଗାଲେ ବି ଲାଭ ନାହିଁ।
ଲାଭ ନାଇଁନ। ନିଜେ କରବେ ବୋଲେ ଦେଖୁନ୍, ଏଇ ଛତି ଚାଷଟା ଯାର ଜାଗା ଅଛେ, ନିଜେ କରବେ ବୋଲେ ଲାଭ ଅଛେ। ଆଉ ଯଦି ଆପଣ ଲେବର ଲଗାବେ ବୋଲେ, ଚାଷ କରବେ ବୋଲେ ଟିକେ ଆଜ୍ଞାକର କହିବାର ହିସାବେ ଲାଭ କମ୍ ଅଛେ।
ପ୍ରଫିଟ୍ କମ୍।
ଚାଲୁନ୍ ଆଗକେ ଯିମା, ଦେଖମା। ସକାଳ 5:30 ହେଲାନ, ଆଉ ଟିକେ ଟିକେ ଉଜାଲା ବି ହେଲାନ। ଆଉ ଛତି ବଜାର ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।